ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ହ୍ରାସ ପାଇନାହିଁ। ଏହାରି ମଧ୍ୟରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,27,571 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 86,36,012କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 44,281 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 512 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ସଂଖ୍ୟା 4,94,657ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 80,13,783 ଜଣ ଆକ୍ରାନ୍ତ। ଆଜି ରାଜ୍ୟରେ ପୁଣି 1220 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 703 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 517ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 134 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 96, ନୂଆପଡ଼ାରୁ 66, ପୁରୀ ଓ ବରଗଡ଼ରୁ 60, ଜଗତସିଂହପୁର ଓ କଳାହାଣ୍ଡିରୁ 59 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 58, କେନ୍ଦୁଝର ଓ କେନ୍ଦ୍ରାପଡ଼ାରୁ 48, ମୟୂରଭଞ୍ଜରୁ 46, ସମ୍ବଲପୁରରୁ 40, ବଲାଙ୍ଗୀରରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଝାରସୁଗୁଡ଼ାରୁ 32, ଭଦ୍ରକରୁ 28, ଯାଜପୁର ଓ ଢେଙ୍କାନାଳରୁ 26 ଜଣ ଆକ୍ରାନ୍ତ, କୋରାପୁଟ, ବାଲେଶ୍ୱର ଓ ଷ୍ଟେଟ୍ ପୁଲରୁ 21 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 20, ମାଲକାନଗିରିରୁ 19, ନବରଙ୍ଗପୁରରୁ 14, ସୋନପୁରରୁ 13, କନ୍ଧମାଳରୁ 8, ରାୟଗଡ଼ା, ଗଜପତି ଓ ବୌଦ୍ଧରୁ 5 ଜଣ ଲେଖାଏଁ ଏବଂ ଦେବଗଡ଼ରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,05,000କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 12,341 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,91,137 ଜଣ। ଆଜି ରାଜ୍ୟରେ ପୁଣି 15 ମୁଣ୍ଡ ନେଇଛି ମହାମାରୀ କରୋନା। ବାଲେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 3 ଜଣ ଏବଂ ଜଗତସିଂହପୁର 2, ଭୁବନେଶ୍ୱର ଅନୁଗୁଳରୁ ଜଣେ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1469କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାର ଖଇରା ଥାନା ସାରିସୁଆ ପାହାଡ଼ର 144 ଧାରା ପରିସରରେ ବେଆଇନ ମାଲ ପରିବହନ ବେଳେ ପୋଲିସର ଚଢ଼ାଉ। 3ଟି ଟ୍ରାକ୍ଟର ସମେତ 2ଟି ଟ୍ରକ୍ ଜବତ କରାଯାଇଛି। ଏଥିସହିତ 5 ଜଣ ଡ୍ରାଇଭର ଅଟକ ରହିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ କୁପାରୀ ଅଧୀନରେ ଥିବା ଖଣିମାନଙ୍କରେ 144 ଧାରା ଲାଗୁ ହୋଇଥିବା ବେଳେ ଦିନ ରାତି ବେଆଇନ ଭାବେ ଶହ ଶହ ଟ୍ରକ୍ ପଥର ଏବଂ ଖଣି ମାଟି ଚୋରାଚାଲାଣ କରିଆସୁଛନ୍ତି। ଖବର ପାଇ ଖଇରା ଆଇଆଇସି ଏବଂ ଏକ ପ୍ଲାଟୁନ୍ ପୋଲିସ ନେଇ ଖଣି ଅଞ୍ଚଳରେ ଚଢ଼ାଉ କରିଥିଲେ। 3ଟି ପଥର ବୋଝେଇ ଟ୍ରାକ୍ଟର ସମେତ ଗୋଟିଏ ଚିପ୍ସ ବୋଝେଇ ଡମ୍ଫର ଏବଂ ଗୋଟିଏ ମିନି ଟ୍ରକ୍କୁ ଜବତ କରିବା ସହିତ 5 ଜଣ ଡ୍ରାଇଭର ଏବଂ ଗାଡ଼ି ମାଲିକଙ୍କ ନାମରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସ୍ୱାମୀଙ୍କର ମୃତ୍ୟୁ ପରେ ଉତ୍ତରାଧିକାରୀ ପ୍ରମାଣ ପାଇଁ ହଟହଟା ହେଉଛନ୍ତି ମୃତ ସିଆର୍ପିଏଫ୍ଙ୍କ ପତ୍ନୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହରର ଲୋଇସିଂହା ବ୍ଲକରେ। ଏନେଇ ମହିଳା ଜଣକ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। 216 ବାଟାଲିୟନ ସିଆର୍ପିଏଫ୍ ବାହିନୀ ନୂଆପଡ଼ାଠାରେ ଯବାନ ଭାବେ କାର୍ଯ୍ୟରତ ଥିଲେ। ସୁଶାନ୍ତ ଗତ ମାର୍ଚ୍ଚ 12 ତାରିଖରେ ବରପାଲିଠାରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ସ୍ତ୍ରୀ ଦାବି କରୁଥିବା ବେଳେ ଶାଶୁଘର ଲୋକେ ବିରୋଧ କରୁଛନ୍ତି। ଏନେଇ ସୂଚନା ମିଳିଛି। ଆନନ୍ଦପୁର ବଡ଼ଦାଣ୍ଡଠାରେ ଏକ ଉଦ୍ୟାନ ଓ 20 ଗୋଟି ଭେଣ୍ଡିଂ ଜୋନ୍, ଫକୀରମୋହନ ବଜାରରେ 9 ଗୋଟି ଭେଣ୍ଡିଂ ଜୋନ୍, ଉତ୍ତରେଶ୍ୱର ମନ୍ଦିର ନିକଟରେ ଏକ ଉଦ୍ୟାନ, ଖପରାଖାଇ ବସ୍ଷ୍ଟାଣ୍ଡଠାରେ 9ଟି ଭେଣ୍ଡିଂ ଜୋନ୍ ଓ ସହର ଆଲୋକୀକରଣ ବ୍ୟବସ୍ଥାର ଶୁଭ ଉଦ୍ଘାଟନ କରାଯାଇଛି। ପୌର ଅଧିକାରୀ ହିତାଂଶୁ ସାମଲ ଓ ଅନ୍ୟ କର୍ମଚାରୀମାନେ ଏହାଦ୍ୱାରା ପରିଚାଳିତ ହୋଇଛନ୍ତି ବୋଲି କହିଛନ୍ତି। ଏଥିସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ସେବା ଆଇନ ଦିବସ ପାଳିତ ହୋଇଯାଇଛି। ଅବସରରେ ଅନଲାଇନ୍ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଜିଲ୍ଲା ଓ ଦୋରା ଜଜ୍ ଏବଂ ଅନ୍ୟ ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀ ବିଦ୍ୟୁତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଏହି ସଭାରେ ବିଭିନ୍ନ ଆଇନଜୀବୀ, ସ୍ୱେଚ୍ଛାସେବୀ ଓ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ। ଆଜି କନ୍ଧମାଳ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଆ ପକ୍ଷରୁ ଧର୍ମାନ୍ତରୀକରଣ, ଅନୁସୂଚିତ ଜାତିକୁ ଜନଜାତି ତାଲିକାରୁ ବାଦ୍ ଦେଇ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜନଜାତିରୁ ଧର୍ମାନ୍ତରୀକରଣ ହେଲା ପରେ ପୁଣି ସେମାନେ ଜନଜାତିର ସୁବିଧା ସୁଯୋଗ ପାଉଥିବାରୁ ମୂଳ ଜନଜାତିମାନେ ତାଙ୍କର ସଂରକ୍ଷଣ କୋଟା ହରାଇଛନ୍ତି। ତେଣୁ ତାଙ୍କୁ ଆଉ ଜନଜାତି କୋଟା ଉପଭୋଗ କରିବାକୁ ନ ଦିଆଯିବା ସହିତ ଏ ଉଦ୍ଦେଶ୍ୟରେ ଆଜି ଏକ ମଞ୍ଚ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର 22 ପାହାଚ ସହିତ ମା ମହାଲକ୍ଷ୍ମୀଙ୍କର ମନ୍ଦିର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ଏ ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକ। ଗତ 4 ତାରିଖରେ ସେ ଓ ଓବିସିସି ବା ଓଡ଼ିଶା ସେତୁ ନିର୍ମାଣ ନିଗମ ଶ୍ରୀମନ୍ଦିର 22 ପାହାଚ ମା ମହାଲକ୍ଷ୍ମୀ ରୋଷଘର ଯାଞ୍ଚ କରିଥିଲେ। ପୂର୍ବରୁ ମଧ୍ୟ 4 ଜଣିଆ ଏଏସ୍ଆଇ ଟିମ୍ ଦ୍ୱାରା ଏହି ଯାଞ୍ଚ କରାଯାଇଥିଲା। 22 ପାହାଚ ଓ ମହାଲକ୍ଷ୍ମୀଙ୍କର ମନ୍ଦିର ଯାଞ୍ଚ ସହିତ ଦୁର୍ବଳ ଅଂଶ ମରାମତି ହେବାକୁ ଥିବାକୁ ଅଞ୍ଚଳକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି। 22 ପାହାଚର ପଥର ଦୁର୍ବଳ ହୋଇଥିବାରୁ ଏହାକୁ ପରିବର୍ତ୍ତନ, ଯୋଡ଼େଇ ସ୍ଥାନର ଆବଶ୍ୟକ ପ୍ୟାଚିଂ ହେବା ସହିତ ମା ମହାଲକ୍ଷ୍ମୀଙ୍କର ମନ୍ଦିରର ପାଣି ଗଳୁଥିବା ସ୍ଥାନର ମଧ୍ୟ ମରାମତି କରାଯିବ। ବେଆଇନ ଭାବେ କିରୋସିନ ପରିବହନ ଅଭିଯୋଗରେ କାକଟପୁର ଥାନା ପୋଲିସ ଦ୍ୱାରା ଦୁଇ ଭାଇଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ କାକଟପୁର ସୁନାରୀ ବସ୍ତ ଗ୍ରାମର ରାଜକିଶୋର ସ୍ୱାଇଁ ଓ ରମେଶ ଚନ୍ଦ୍ର ସ୍ୱାଇଁ। ଦୁଇ ଭାଇ ଏକ ଟ୍ରାକ୍ଟରରେ 5ଟି ଟିଣ ଡ୍ରମ୍ରେ 1000 ଲିଟର କିରୋସିନ ବେଆଇନ ଭାବେ ପରିବହନ କରୁଥିବା ବେଳେ ସେମାନେ ପୋଲିସର ହାତରେ ଧରାପଡ଼ିଥିଲେ। ଢେଙ୍କାନାଳ ଜିଲ୍ଲା ପୂର୍ବାଞ୍ଚଳ ରେଞ୍ଜର ବନ ବିଭାଗ ପାଟ୍ରୋଲିଂ ବେଳେ ଶାଳଗଣ୍ଡି ବୋଝେଇ ଏକ ମିନି ଟ୍ରକ୍କୁ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ରହିବ। ପେଟ୍ରୋଲିଂ ଚାଲିଥିବା ବେଳେ ମିନି ଟ୍ରକ୍ଟି ବନ ବିଭାଗକୁ ଚକମା ଦେଇ ଦ୍ରୁତ ଗତିରେ ଖସି ପଳାଉଥିବା ବେଳେ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। କାଠଗୁଡ଼ିକ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜରୁ ଚୋରାଚାଲାଣ ହୋଇ ବାହାର ଜିଲ୍ଲାକୁ ଚାଲାଣ ହେଉଥିଲା। କାଠ ଓ ଟ୍ରକ୍କୁ ଜବତ କରି ଚାଳକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ଦାଦାବଟି ମାଗି ବନ୍ଧା ହେଲେ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଦାଦାବଟି ମାଗି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ଜଗା ଓରଫ ଜଗନ୍ନାଥ ସିଂ। ସେ ମ୍ୟୁଜିୟମ ଛକ ନିକଟରେ ଲୋକନାଥ ସାହୁ ନାମକ ଅଟୋ ଚାଳକଙ୍କୁ ଦାଦାବଟି ମାଗୁଥିଲେ। ଏହିପରି ହାଇଟେକ୍ ଛକ ନିକଟରେ ଏକ ଗ୍ୟାଙ୍ଗର 2 ଜଣଙ୍କୁ କାବୁ କରିଛି ପୋଲିସ। ଘର ନିର୍ମାଣ ବେଳେ ଘର ମାଲିକଙ୍କୁ 1 ଲକ୍ଷ ଟଙ୍କା ଜବରଦସ୍ତ ଦାତାବଟି ମାଗୁଥିଲେ। ଏହି ଅଭିଯୋଗରେ 2 ଯୁବକଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ସେହିପରି ଖାରବେଳନଗର ଅଞ୍ଚଳରୁ ଜଣେ ମୋବାଇଲ ଛଡ଼ାଇ ନେବା ବେଳେ ମଧ୍ୟ ଧରାପଡ଼ିଛି। ଦାଦାବଟି ମାଗି ଗିରଫ ହୋଇଛନ୍ତି ଆଉ 3 ଜଣ। ସେମାନଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ corporator Ranjit Biswal. CDA phase 2 ଥାନାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ଗଣମାଧ୍ୟମକୁ ଦାଦାବଟି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ସେମାନଙ୍କଠାରୁ ପୋଲିସ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରିଥିଲା। ତେବେ 1 ଲକ୍ଷ ଟଙ୍କାର ଦାଦାବଟି ସେମାନେ କାହା କାହାଠାରୁ ଆଣିଥିଲେ, ସେସବୁର ଖୋଳତାଡ଼ ଏବେ ବି ଜାରି ରହିଛି। ବୋରିଗୁମା ପୋଲିସକୁ ବଡ଼ ସଫଳତା। ଗତ ସେପ୍ଟେମ୍ବର ଓ ନଭେମ୍ବର ମାସରେ ବୋରିଗୁମା, ବିସିଂପୁର ଓ କୋଟପାଡ଼ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଡକାୟତି ହୋଇଥିଲା। ଏହି ଅଞ୍ଚଳର ଡକାୟତମାନେ ବିଭିନ୍ନ ଋଣ ଆଦାୟକାରୀ ବ୍ୟବସାୟୀ ଏବଂ ମଲ୍ ମାଲିକଙ୍କୁ ଟାର୍ଗେଟ କରି ଡକାୟତି କରୁଥିଲେ। ଗତ ମାସରେ ଗୁଜୁନିଗୁଡ଼ା କାଜୁ ମିଲ୍ ମାଲିକଙ୍କୁ ରାସ୍ତାରେ ଅଟକାଇ 2,50,000 ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ସେହି ସମୟରେ ପୋଲିସ ମୋଟ 7 ଜଣ ଡକାୟତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ପୁରୁଷୋତ୍ତମପୁର ସୁରେନ୍ଦ୍ର କୁମାର ନାୟକଙ୍କ ଘରୁ ହୋଇଥିବା ସୁନା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଗଞ୍ଜାମ ପୋଲିସ। ଚୋରି ଘଟଣାର 1 ମାସ ପରେ ପୋଲିସ 10 ଜଣ ଅପରାଧୀଙ୍କ ସମେତ 6 କେଜି 500 ଗ୍ରାମ ଓଜନର ସୁନା ଅଳଙ୍କାର, 4 ଲକ୍ଷ ଟଙ୍କା ଏବଂ ଚୋରି ସୁନା କିଣିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି। ପୁରୁଷୋତ୍ତମପୁର ଥାନା ପୋଲିସ ଏନେ ସୂଚନା ଦେଇଛି। ଏନେ ଛତ୍ରପୁର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ସତ୍ୟବ୍ରତ ଭୋଇ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ ବାଲି ଓ ପଥର ଚୋରାଚାଲାଣ। ଆଜି ସକାଳୁ କରଞ୍ଜିଆ ପୋଲିସ ବେଆଇନ ବାଲି ଚାଲାଣ ହେଉଥିବା ଖବର ପାଇ ଚିତ୍ରପୋଷି ଅଞ୍ଚଳରୁ ଏକ ହାଇୱା ଗାଡ଼ିରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଗାଡ଼ିକୁ ଜବତ କରି କରଞ୍ଜିଆ ଥାନାରେ ଅଟକ ରଖିଥିବା ବେଳେ ସେହିପରି ଏକ ପଥର ଚୋରାଚାଲାଣ ହେଉଥିବା ଟ୍ରାକ୍ଟରକୁ ମଧ୍ୟ ଜବତ କରିବା ସହିତ 2 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ବନଖଣ୍ଡ କାଟେଣୀ ଗାଁରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର। ଏହି ଘଟଣାକୁ ନେଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଗୁରୁତର ଜଣକ ହେଲେ ମୁଣ୍ଡେଇଲ ଗ୍ରାମର ସନାତନ ମହାକୁଡ଼। ସେ ନିଜ ଚାଷ ଜମିକୁ ଯାଇଥିବା ବେଳେ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ଫଳରେ ଦନ୍ତା ହାତୀଟି ଆକ୍ରମଣ କରିବା ସହିତ ଜଣକୁ ଟେକି ଫୋପାଡ଼ି ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଗ୍ରାମବାସୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମହଙ୍ଗା ପଡ଼ିଲା ଟ୍ରେନ୍ରୁ କୋଇଲା ଚୋରି କରିବା। ଟ୍ରେନ୍ର ତାର ସଂସ୍ପର୍ଶରେ ଆସି ଯୁବକ ଗୁରୁତର। ଆଇଜିଏଚ୍ ରାଉରକେଲାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ପୌରାଞ୍ଚଳସ୍ଥିତ ନୂଆପଡ଼ାଠାରେ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଠିଆ ହୋଇଥିଲା। ଏହି ସମୟରେ ନୂଆପଡ଼ାର 40 ବର୍ଷୀୟ ଯୁବକ ମେହମୁଦ ଆଲାମ ଠିଆ ହୋଇଥିବା ଟ୍ରେନ୍ରେ ଚଢ଼ି କୋଇଲା ଚୋରି କରୁଥିବା ସମୟରେ ଟ୍ରେନ୍ର ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନେ ଟ୍ରେନ୍ରୁ ଉଦ୍ଧାର କରି ରାଉରକେଲାସ୍ଥିତ ଆଇଜିଏଚ୍ ପଠାଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହର ବ୍ରହ୍ମପୁରର ସଅଁରାପଡ଼ାରେ ଚାଞ୍ଚଲ୍ୟକର ଘଟଣା। ଗୋଟିଏ ପରିବାର 6 ଜଣଙ୍କୁ ହତ୍ୟା ସନ୍ଦେହ। ସଅଁରାପଡ଼ାର ବୁଲୁ ଜାନିଙ୍କ ଘର ଭିତରେ କମ୍ବଳ ଘୋଡ଼ାଇ 6ଟି ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। 4 ଜଣ ବୟସ୍କ ଓ 2 ଜଣ ଶିଶୁ ରହିଥିବା ଅନୁମାନ କରାଯାଇଛି। ଘର ଭିତରେ ଜିନିଷପତ୍ରଗୁଡ଼ିକ ଇତସ୍ତତ ଭାବେ ପଡ଼ି ରହିଛି। ଏପରିକି ଗୋଟିଏ ଖଣ୍ଡା ଓ ଗଇଁତି ପଡ଼ିଥିବା ବେଳେ ଘର ବାହାରେ ଗୋଟିଏ ଟାଙ୍ଗିଆ ରହିଥିବା ଜଣାପଡ଼ିଛି। ଖବର ପାଇ ପାଟନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଘଟଣାଟି ସ୍ପଷ୍ଟ ହୋଇପାରେ। ସୂଚନା ଅନୁଯାୟୀ ପରିବାରଟି ଆଖପାଖ ଅଞ୍ଚଳରେ ମହୁ ବିକ୍ରି କରି ଚଳିଥାନ୍ତି। ଗତକାଲି ବିଳମ୍ବିତ ରାତିରେ ଘରେ ପାଟିତୁଣ୍ଡ ଶୁଣାଯାଉଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ପରିବାରର 6 ଜଣଙ୍କୁ ହତ୍ୟା ନା ଆଉ କୌଣସି କାରଣରୁ ଏହା ଘଟଣା ଘଟିଛି ତାହା ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ। ରାଜସ୍ଥାନ ଯୋଧପୁରରେ ଏକ ନିର୍ମାଣାଧୀନ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଘଟଣ ଘଟିଛି। ଫ୍ୟାକ୍ଟ୍ରିର କାନ୍ଥ ଭୁଶୁଡ଼ି 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଯୋଧପୁରର ବାସିନୀ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏଠାରେ ଏକ ବଡ଼ କାନ୍ଥ ଭୁଶୁଡ଼ି ପଡ଼ିଛି। କାନ୍ଥ ତଳେ 10ରୁ 12 ଜଣ ଚାପି ହୋଇ ରହିଥିବା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଦମକଳ ବାହିନୀ ପହଞ୍ଚି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାସକୁ 8000 ଟଙ୍କା ପାଉଣା ସମେତ ବିଭିନ୍ନ ଦାବିରେ ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଚିକା ସହାୟିକାମାନଙ୍କୁ ମାସିକ 8000 ଟଙ୍କା ପାଉଣା ସହିତ ବର୍ଷକୁ 4ଟି ଶାଢ଼ୀ, 28 ମାସର 28,000 ଟଙ୍କା ସହିତ 60 ବର୍ଷ ପରେ ମାସିକ 3000 ଟଙ୍କା ପେନ୍ସନ୍ ଯୋଗାଇ ଦେବାକୁ ଦାବି ହୋଇଛି ପାଚିକା ସଂଘ ପକ୍ଷରୁ। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରୁଗୁଡ଼ିଖାଲଠାରେ ଗୋଚର ଜମିକୁ ଜବରଦଖଲ ହଟାଇବା ଦାବିରେ ବୁଢ଼ୀପଦର ଗାଁ ଲୋକେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ରୁଗୁଡ଼ିଖାଲଠାରେ ରହିଥିବା ଗୋଚର ଜମିକୁ ଜବରଦଖଲ କରି ପଡ଼ୋଶୀ ପଞ୍ଚାୟତର ଗାଁ ଲୋକମାନେ ବେଆଇନ ଭାବେ ଦୋକାନ ଘର ନିର୍ମାଣ କରି ବ୍ୟବସାୟ ଚଳାଇଥିବା ଅଭିଯୋଗ ହୋଇଛି। ଜବରଦଖଲ ହଟାଇବାକୁ ସ୍ଥାନୀୟ ତହସିଲଦାର ଓ ପୋଲିସରେ ଅଭିଯୋଗ ହେବା ପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଗାଁ ଲୋକେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ପୁରୀ ଗୋପ ଥାନା ପୋଲିସ 4ଟି ଚୋରା ବାଇକ୍ ଜବତ କରିଛି। ଗୋପ ପୋଲିସ ବେଗୁନିଆ ଛକରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଚେଙ୍ଗେଇଲ ଗ୍ରାମର ନିରଞ୍ଜନ ମାଲିକଙ୍କ ଗାଡ଼ିକୁ ଯାଞ୍ଚ କରିବା ସମୟରେ ତାହା ଚୋରା ଗାଡ଼ି ବୋଲି ଜାଣିପାରିଥିଲା। ସୂଚନା ପାଇବା ମାତ୍ରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4ଟି ଚୋରା ବାଇକ୍ ଜବତ କରିବା ସହିତ ନିରଞ୍ଜନ ସୁକାନ୍ତଙ୍କୁ ଗିରଫ କରିଥିବା ବେଳେ ଦୀପକ ଫେରାର ଥିବା ଗୋପ ପୋଲିସ ସୂଚନା ଦେଇଛି। ବାସୁଦେବପୁର ବ୍ଲକ ପରିସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର 93 ଜଣ ନୂତନ ହିତାଧିକାରୀଙ୍କୁ ବିଭିନ୍ନ ଭତ୍ତା ବଣ୍ଟନ କରିଛନ୍ତି। ଏହି ଅବସରରେ ବିଧାୟକ ପଢୁଆର କାଳନ୍ଦୀ ମଲ୍ଲିକ ଓ ସୁଦର୍ଶନପୁରର ଜୟନ୍ତ ବେହେରାଙ୍କୁ 3 ଚକିଆ ସାଇକେଲ ଓ କିସ୍ମିତ କୃଷ୍ଣପୁରର ଓମପ୍ରକାଶ ବେହେରାଙ୍କୁ ଏକ ହ୍ୱିଲଚେୟାର ପ୍ରଦାନ କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ ବିଧାୟକଙ୍କର ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଣବ କୁମାର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ବିଧାୟକଙ୍କର ପ୍ରତିନିଧି ଅସିତ କୁମାର ଦାସ, ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ, ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନା ପ୍ରସାରଣ ମନ୍ତ୍ରାଳୟର ଅଧୀନରେ ରହିବ ଡିଜିଟାଲ ମିଡିଆ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଡିଜିଟାଲ ମିଡିଆରେ ପ୍ରକାଶ ହେଉଥିବା ବିବାଦୀୟ ଖବରକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଅନଲାଇନ୍ ଫିଲ୍ମ, ଅଡିଓ ଭିଜୁଆଲ କାର୍ଯ୍ୟକ୍ରମ, ଅନଲାଇନ୍ ଖବର ଏବଂ କରେଣ୍ଟ ଆଫେୟାର ସବୁ ପ୍ରସାରଣ ମନ୍ତ୍ରାଳୟର ନିୟନ୍ତ୍ରଣ ରହିବ। ଏହାଦ୍ୱାରା ବହୁ ବିବାଦୀୟ ଖବରକୁ ରୋକାଯାଇପାରିବ ବୋଲି ସରକାରଙ୍କୁ ଜଣାଇଛନ୍ତି, ଯାହାକି ତୁରନ୍ତ ଲାଗୁ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ କିଛି ଦିନ ତଳେ ଡିଜିଟାଲ ମିଡିଆକୁ ନେଇ ସୁପ୍ରିମକୋର୍ଟରେ ପ୍ରଶ୍ନ ଉଠାଯାଇଥିଲା, ଯାହାକୁ ନିୟନ୍ତ୍ରଣ କରିବାର କ୍ଷମତା ବର୍ତ୍ତମାନ ସୂଚନା ଓ ପ୍ରସାରଣ ବିଭାଗକୁ ଦିଆଯାଇଛି। ସ୍କୁଲ ଫି ଛାଡ଼ କରିବାକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ଜବାବ ଦାଖଲ କରିଥିଲେ। କରୋନା ସମୟରେ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଖରାପ ଥିବା କଥା ଏବଂ ସ୍କୁଲ ଫି କମାଇବା ପ୍ରସଙ୍ଗକୁ ମଧ୍ୟ ଗୁରୁତର ସହକାରେ ଗ୍ରହଣ କରାଯାଇଛି, ଯାହା ରାଜ୍ୟ ସରକାରଙ୍କର ସତ୍ୟପାଠରୁ ସ୍ପଷ୍ଟ ହୋଇଛି। ତେଣୁ ସମସ୍ତ କଥାକୁ ଗୁରୁତ୍ୱ ଦେଇ ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖରେ କରିବେ ବୋଲି ଧାର୍ଯ୍ୟ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବୁରୁଡ଼ଗଣିଆ ନିକଟରେ ଯାତ୍ରୀବାହୀ ଅଟୋରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 8 ଜଣ ଯାତ୍ରୀ। ସୂଚନା ଅନୁଯାୟୀ ଯାତ୍ରୀବାହୀ ଅଟୋ ରିକ୍ସା ଦରଡ଼ାଠାରୁ ଜଳେଶ୍ୱର ଅଭିମୁଖେ 8ରୁ 10 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଇଞ୍ଜିନ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭରଙ୍କର ଉପସ୍ଥିତି ବୃଦ୍ଧି ଓ ସ୍ଥାନୀୟ ଲୋକଙ୍କର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଆନନ୍ଦପୁର ପୌର ପରିଷଦରେ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଏସ୍ଏସ୍ଜି ମହିଳାମାନଙ୍କୁ ବିଭିନ୍ନ କାମ ଯୋଗାଇ ଆତ୍ମନିର୍ଭରଶୀଳ କରିବାକୁ ଇଏସ୍ଏଚ୍ଜି ଗ୍ରୁପର ବଜାର ନାମକ ଏକ ଏନ୍ଜିଓ ସଂସ୍ଥାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଯୋଗଦେଇ ବର୍ତ୍ତମାନ ସ୍ଥିତିରେ ମହିଳାମାନେ ବିଭିନ୍ନ ବ୍ୟବହାରିକ ପଦାର୍ଥ ଉତ୍ପାଦନ କରିବା ସହିତ ସ୍ୱୟଂ ଆତ୍ମନିର୍ଭରଶୀଳ ହୋଇପାରୁଥିବା ମହିଳାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାର କ୍ଷେତ୍ରରେ ଭଲ କାମ କରୁଥିବା କର୍ମଚାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବା ସହିତ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା ଦ୍ୱାରା ମହିଳାମାନଙ୍କୁ ଏଭଳି ସେବା ନିରବଚ୍ଛିନ୍ନ ଭାବେ ଯୋଗାଇ ଦେବାକୁ ସଂସ୍ଥାର ପରିଚାଳକ ପ୍ରତିଶ୍ରୁତି ଦେଇଛନ୍ତି। ବୁର୍ଲାରେ ଗୋଷ୍ଠୀ ସଂଘର୍ଷ, 2 ମୃତ ଏବଂ 3 ଗୁରୁତର। ଅର୍ଲା ଥାନା ସେଣ୍ଟ୍ରାଲ ଲାଇନ୍ରେ ଘଟିଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ପରିବାରର ସମସ୍ତଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରାଯାଇଛି। ଦୀର୍ଘ ବର୍ଷ ତଳର ରାଗକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଥିବା ସହରରେ ଚର୍ଚ୍ଚା ହେଉଛି। ଆକ୍ରମଣରେ ଆହତ ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ପି କନୱାର ବିଶ୍ୱାଲ ସିଂ। ଏଥିସହିତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରହିଛି।
କାରଖାନା ପ୍ରଭାବିତ ଅଞ୍ଚଳରେ ବିସ୍ଥାପିତ ପରିବାରର ଜୀବନ ଜୀବିକା କରାଇବାକୁ ବାଧ୍ୟ ହେଉଛନ୍ତି। ସେଥିପାଇଁ ସମ୍ବଲପୁର ଜିଲ୍ଲାରେ ଥିବା ଏନ୍ଏଲ୍ସି ସମେତ ପଶ୍ଚିମାଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମୁଖରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ସ୍ଥାନୀୟ ପରିଭାଷାକୁ ମଧ୍ୟ ପରିବର୍ତ୍ତନ କରି ପ୍ରଭାବିତ ଅଞ୍ଚଳ ଏବଂ ଜିଲ୍ଲାକୁ ଅଗ୍ରାଧିକାର ଦେବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଦାବି କରିଛି। ସନରାଇଜ୍ କୁକୁଡ଼ା ଅଣ୍ଡା ଫାର୍ମର ଶୁଭ ଉଦ୍ଘାଟନ କଲେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। କମରା ପଞ୍ଚାୟତ କମରାଠାରେ ଏକ ନୂତନ ଜ୍ଞାନକୌଶଳରେ କୁକୁଡ଼ା ଅଣ୍ଡା ଫାର୍ମ 17 ଏକର ଜମିରେ ନିର୍ମାଣ କରାଯାଇଛି। ଏକା ସାଙ୍ଗରେ କୁକୁଡ଼ା ଖାଦ୍ୟ ପ୍ରସ୍ତୁତ ମେସିନ୍ ଏବଂ କୁକୁଡ଼ା ଅଣ୍ଡା ଉତ୍ପାଦନ କରାଯାଇପାରିବ। ପ୍ରଥମ ଥର ପାଇଁ ଏପରି ଅଣ୍ଡା ଫାର୍ମ ଆରମ୍ଭ ହୋଇଛି। ଖୁଚୁରା ବେପାରୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳରେ ହାତ ପାହାନ୍ତାରେ ସୁବିଧା ପାଇପାରିବେ। ପ୍ରତ୍ୟେକ ଦିନ 2 ଲକ୍ଷ ଅଣ୍ଡା ଉତ୍ପାଦନର କ୍ଷମତା ରହିଛି। ସେପରି 300ରୁ ଅଧିକ ମଜୁରିଆ କାମ କରିପାରିବେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା 10ଟି ଗୋରୁଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ହସ୍ତାନ୍ତର କରିଛି। ତେବେ ଗାଡ଼ିର ହେଲ୍ପର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ଗୋ ମାଫିଆମାନେ ଅତି ନିର୍ଦ୍ୱନ୍ଦ୍ୱ ଭାବେ ଗୋରୁ ଚୋରା ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ପ୍ରଶାସନ ନିଷ୍କ୍ରିୟ ଥିବା ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ତଦନ୍ତ ଜାରି ରହିଥିବା ପୋଲିସ ସୂଚନା ଦେଇଛି। କୁଷ୍ଠରୋଗୀ ବିତାଉଛନ୍ତି ବାସନ୍ତ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁରେ। ଗ୍ରାମର ଅସହାୟ କୁଷ୍ଠରୋଗୀ ହେଉଛନ୍ତି କୁଦମ ମାଝୀ। ଦୀର୍ଘ ଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା ଜଣାପଡ଼ିଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁର ଯୁଯୁମରା ବ୍ଲକ ମେଘପାଳ ପଞ୍ଚାୟତର ଘୁଷୁରୀ ବାହାଲ ଗାଁରେ। ଅଭିଯୁକ୍ତ ପତ୍ନୀ ହନ୍ତା ସ୍ୱାମୀ ହେଉଛନ୍ତି ଯୁଯୁମରା ବ୍ଲକ ମେଘପାଲ ପଞ୍ଚାୟତର ଘୁଷୁରୀ ବାଲିଆ ଗ୍ରାମର ପ୍ରମୋଦ ଭଇଁସା। ମିଳିଥିବା ସୂଚନା ଅନୁଯାୟୀ ହତ୍ୟାକାରୀ ପ୍ରମୋଦଙ୍କ ସହିତ ନିଜ ପତ୍ନୀ ପାର୍ବତୀଙ୍କର କୌଣସି କାରଣରୁ ଯୁକ୍ତିତର୍କ ହୋଇ ଝଗଡ଼ା ହୋଇଥିଲା। ତେବେ ଏଥିରେ ରାଗିଯାଇ ପ୍ରମୋଦ ନିଜର ସ୍ତ୍ରୀ ପାର୍ବତୀଙ୍କର କପାଳ ଉପରେ ଟାଙ୍ଗିଆରେ ଆଘାତ କରିବାରୁ ତାଙ୍କ ସ୍ତ୍ରୀ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ପରେ ସ୍ତ୍ରୀଙ୍କୁ ସେହି ଅବସ୍ଥାରେ ଛାଡ଼ି ପ୍ରମୋଦ କାମଧନ୍ଦା କରିବାକୁ ବାହାରକୁ ଚାଲିଯାଇଥିଲେ। ପରେ ସେ ସନ୍ଧ୍ୟାରେ ଘରକୁ ଆସିବା ପରେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଏନେଇ ପୋଲିସ ଅଭିଯୋଗ ହେବା ପରେ ଯୁଯୁମରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ଦାୟର କରି ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଜଗନ୍ନାଥ ବାଲି ସୌରାତରୁ ପାଣି ମିଶା ବାଲି ଚାଲାଣକୁ ବିରୋଧ କରି ମହମ୍ମଦନଗର ପାଟନା ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଜଳେଶ୍ୱର ତହସିଲ ଅଧୀନସ୍ଥ 23ଟି ବାଲି ସୌରାତ ଥିଲାବେଳେ ସେଗୁଡ଼ିକୁ ଏନ୍ଜିଟି ବନ୍ଦ କରିଛି, ମାତ୍ର ଜଗନ୍ନାଥ ସୌରାତ ଏବେ ବି ଚାଲୁ ରହିଛି। ସେଥିରୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ପାଣି ମିଶା ବାଲି ଉତ୍ତୋଳନ ହୋଇ ବାହାର ରାଜ୍ୟକୁ ଚାଲାଣ ହୋଇ ଆସୁଛି, ଯାହାଫଳରେ ରାସ୍ତା ନଷ୍ଟ ହେବା ସହିତ ବହୁ ସମୟରେ ଦୁର୍ଘଟଣା ଘଟୁଥିବାରୁ ଆଜି ଉକ୍ତ ପାଣି ମିଶା ବାଲି ଉତ୍ତୋଳନକୁ ବିରୋଧ କରି ମହମ୍ମଦନଗର ପାଟଣା ଗ୍ରାମବାସୀଙ୍କ ପକ୍ଷରୁ ବାଲି ଗାଡ଼ି ସହିତ ରାସ୍ତା ରୋକ କରାଯାଇଛି। ତେବେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛି। ପୁରୀ ଫଟୋ ଓ ଟ୍ରେଡ୍ସ ଆସୋସିଏସନ ପକ୍ଷରୁ ଏକ ରକ୍ତଦାନ ଶିବିର ରାଣୀ ସତୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାର ଅଧିକାରୀ ଦୀପକ କୁମାର ସାହୁ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶିବିରରୁ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସଂଘ ସଭାପତି ପ୍ରକାଶ କୁମାର ଦଳାଇ, ସମ୍ପାଦକ ମିଥୁନ କୁମାର ଜେନା, କୋଷାଧ୍ୟକ୍ଷ ସୁକାନ୍ତ କୁମାର ସାହୁଙ୍କ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦେବେନ୍ଦ୍ର କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଖୋଲାରେ ପରିସ୍ରା କରିବା ମନା। ଏପରିକି ଯଦି ଖୋଲାରେ ପରିସ୍ରା କରିବାର ଧରା ପଡ଼ିଲେ 100 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଏପରିକି ବାହାରେ ପରିସ୍ରା କଲେ ଜରିମାନା ଗଣିବେ ସମ୍ବଲପୁରବାସୀ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଖୋଲାରେ ପରିସ୍ରା କରିବା ବି ମନା। ଏପରିକି ଯଦି ଖୋଲାରେ ପରିସ୍ରା କରିବାର ଧରା ପଡ଼ିଲେ 100 ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ମହାମାରୀ କରୋନା ନେଇଯାଇଛି 50% ବ୍ୟବସାୟ। ପରିବାର ପ୍ରତିପୋଷଣରେ ଅର୍ଥ ସାଜିଛି ବାଧକ। କେମିତି ପରିବାର ଚଳିବ, ଆଗକୁ କ'ଣ ହେବ କିଛି ଜଣା ନାହିଁ। ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ଦୃଷ୍ଟିରେ ରଖି ମାଟି ଦୀପ ସମେତ ଅନ୍ୟ ମାଟି ତିଆରି ସାମଗ୍ରୀ ଗଢ଼ା ଚାଲିଛି, ହେଲେ ଗ୍ରାହକ ଆସୁନାହାନ୍ତି। ଏପରି ଅନେକ କଥା ଅତି ଦୁଃଖରେ କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳର କୁମ୍ଭକାରମାନେ। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସକୁ ଟ୍ରାଫିକ୍ ନିୟନ୍ତ୍ରଣରେ ସହାୟତା କରିଥିବା 6 ଜଣ ଟ୍ରାଫିକ୍ ଭଲେଣ୍ଟିୟରଙ୍କୁ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସମ୍ବର୍ଦ୍ଧନା କରିଛନ୍ତି। ଆଜିଠାରୁ ଏମାନେ ପୁରୀ ସହରରେ 3 ଦିନ ଧରି ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ ରହିବେ। ତେବେ ପୁରୀରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ଏମାନେ ଜନସାଧାରଣଙ୍କୁ କରୋନା ବିଷୟରେ ଅବଗତ କରାଇବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ହାତକୁ ବାରମ୍ବାର ସାନିଟାଇଜ୍ କରିବା ଦିଗରେ ସଚେତନ କରାଉଛନ୍ତି।
ସ୍ୱଇଚ୍ଛାରେ ନିଜ ଧର୍ମ ପରିବର୍ତ୍ତନ କରିସାରିବା ପରେ ମଧ୍ୟ ଲୋକେ ସଂରକ୍ଷଣରୁ ବାଦ୍ ନ ପଡ଼ିବାକୁ ବିରୋଧ କରି ଆଜି ଗଜପତି ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟତଃ ଦାବି ହେଲା, ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ନିଜ ଇଚ୍ଛାରେ ନିଜ ଧର୍ମ ପରିବର୍ତ୍ତନ କରୁଛନ୍ତି, ତଥାପି ଆଦିବାସୀଙ୍କୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସଂରକ୍ଷଣ ତାଲିକାରୁ ବାଦ୍ ପଡ଼ୁନାହାନ୍ତି। ସରକାରଙ୍କ ଦ୍ୱାରା ଆଦିବାସୀ ଜନଜାତିଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗର ଫାଇଦା ନେଉଛନ୍ତି, ଯାହାଫଳରେ ଜନଜାତି ବର୍ଗର ପ୍ରକୃତ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର ପ୍ରତିବାଦରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନଜାତି ମଞ୍ଚ ଆଦିବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତିର୍ତ୍ତୋଲ ବାଲେଶ୍ୱର ସଦର ନିର୍ବାଚନରେ ବିଜେଡ଼ିର ସଫଳତାକୁ ନେଇ ମନ୍ତ୍ରୀ ପ୍ରତାପ ଜେନା ମତ ଦେଇଛନ୍ତି। ଗତ ନିର୍ବାଚନରେ ବାଲେଶ୍ୱର ସଦର ସିଟ୍ ବିଜେପି ପାଖରେ ଥିଲା। ସେମାନେ ଯେତେ ଭୋଟରେ ଜିତିଥିଲେ, ଆମେ ମଧ୍ୟ ସେତିକି ଭୋଟରେ ଜିତିଲୁ। ଏହି ନିର୍ବାଚନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଥିଲା, ସେଥିପାଇଁ ଆମେ ସନ୍ତୁଷ୍ଟ। ରାଜଧାନୀରେ ଅଭାବନୀୟ ଘଟଣା। ତିନି ମହଲା କୋଠା ଉପରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଶହୀଦନଗର ଅଞ୍ଚଳରେ ଏଭଳି ଭାବେ ଜଣେ ବ୍ୟକ୍ତିଙ୍କର ମୃତଦେହ ଝୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ବେଡସିଟ୍କୁ ବାଲକୋନିର ରେଲିଂରେ ବନ୍ଧାଯାଇଥିବା ଜଣାପଡ଼ିଛି। ମୃତକ ଜଣକ ସେଠାରେ ଏକ ଅଫିସରେ କର୍ମଚାରୀ ହୋଇଥିବା ଜଣାପଡ଼ିଛି। ତାଙ୍କ ନାଁ କାଜୁଲ୍ୟନାଥ ଓ ଘର ପୁରୀ ନୂଆହାଟ ବୋଲି ପୋଲିସ ଖବର ଦେଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ତେବେ ପୋଲିସ ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ। ରାସ୍ତା କଡ଼ରେ ଜନନୀ ଯନ୍ତ୍ରଣା। ଦୋରାବେଶ ବ୍ଲକ ତିଲୋତ୍ତମା ଦେଇପୁର ନିକଟରେ ରାସ୍ତା କଡ଼ରେ ପ୍ରସବ କଲେ ମହିଳା। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ 108 ଓ 102 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଗାଡ଼ି ନ ପହଞ୍ଚିବା ଏବଂ ପ୍ରସବ ବେଦନା ଅଧିକ ହେବାରୁ ଆଶା ସହିତ ବାଇକ୍ରେ ଆସୁଥିବା ବେଳେ ମହିଳା ଜଣଙ୍କର ପ୍ରସବ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ସାହାଯ୍ୟରେ ରାସ୍ତା ଉପରେ ଶିଶୁକନ୍ୟା ଜନ୍ମ କଲେ ପ୍ରସୂତି। ପ୍ରସୂତି ଜଣକ ହେଉଛନ୍ତି ନେତୁଆ ଗାଁର ମଞ୍ଜୁଲତା ମଲ୍ଲିକ। ଉଭୟ ମା ଓ ଶିଶୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସ୍ତ୍ରୀ ଅନ୍ୟ ପିଲା ସହ ଚାଲିଯିବା ପରେ ଯୁବକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲାଇବେଡ଼ା ଗ୍ରାମ ପଞ୍ଚାୟତର ସାଲାଇବେଡ଼ାଠାରେ ଥିବା ଖଡ଼ିଆ ଜନଜାତିର ବିସ୍ଥାପିତ କଲୋନୀରେ ଆଜି ଜଣେ ଯୁବକ ରାତିରେ ନିଜ ଘର ଭିତରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଶବକୁ ଜବତ କରି ବ୍ୟବସ୍ଥିତ ନିମନ୍ତେ କରଞ୍ଜିଆ ପଠାଇଥିବା ଜଣାପଡ଼ିଛି। ପ୍ରକାଶ ଯେ କଲୋନୀର ଅନାମ ଦେହୁରୀଙ୍କ ପୁଅ ମହେଶ୍ୱର ବର୍ଷେ ତଳୁ କରଞ୍ଜିଆ ବ୍ଲକ ତାଟ ଗାଁରେ ବିବାହ କରିଥିଲେ। ପାରିବାରିକ କଳହ ଯୋଗୁଁ ସ୍ତ୍ରୀ ବାପ ଘରକୁ ପଳାଇ ଯାଇଥିଲେ। ପରେ ସ୍ୱାମୀ ମହେଶ୍ୱର ଶ୍ୱଶୁର ଘରକୁ ଯାଇ ଫେରିଆସିବା ପରେ ଘର ଭିତରେ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହୁଛନ୍ତି। ବୁଧବାର ଦିନେ ମହେଶ୍ୱର ବାପା ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଜଣାଇବା ପରେ ଏସ୍ଆଇ ଘଟଣା ସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ଠାକୁରମୁଣ୍ଡା ଥାନା ପୋଲିସ ଏ ସମ୍ପର୍କରେ କେସ୍ ନମ୍ବର 22 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରେ ଅନୁସୂଚିତ ଜାତି ଓ ଜନଜାତି ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ମୌଳିକ ଅଧିକାରକୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରୀୟ ଦଳିତ ମହାସଭା ଓ ଜିଲ୍ଲା ST ST joint action committee ଅଭିଯୋଗ ଅନୁଯାୟୀ ପଟ୍ଟାମୁଣ୍ଡାଇ ପୋଲିସ ସବ୍ ଡିଭିଜନ ଅଧୀନ ରାଜକନିକା ଥାନା ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯିବା, ରାଜନଗର ଥାନା ଅଧୀନରେ ଜଣେ ନାବାଳିକାଙ୍କୁ ଆତ୍ମହତ୍ୟା ପାଇଁ ଉସକାଇବା ଭଳି ସଙ୍ଗୀନ ମାମଲା ଥାନାରେ ଦାୟର ହୋଇଥିବା ବେଳେ ପୋଲିସ ଏତଲା ରୁଜୁ କରୁନଥିବାରୁ ବାଧ୍ୟ ହୋଇ ରାଷ୍ଟ୍ରୀୟ ଦଳିତ ମହାସଭା ପକ୍ଷରୁ ଡିଜିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିରରେ ଆସନ୍ତା 27ରେ ହେବାକୁ ଥିବା ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପାଇଁ ଆଜି ଅପରାହ୍ନ 4ଟାରେ ବୈଠକ ବସିବ। ଅନ୍ୟପଟେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା ଆଜି ଚକ୍ରକୋଟ ଜାଗାକୁ ନାଗାର୍ଜୁନ ବେଶ ପ୍ରସ୍ତୁତି ଅଗ୍ରଗତି କାର୍ଯ୍ୟ ବୁଲି ଦେଖିଛନ୍ତି। ଆଜି ଅପରାହ୍ନରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ନାଗାର୍ଜୁନ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆ, ବେଶ ଓ ନୀତି ସହିତ ଜଡ଼ିତ ପୁଷ୍ପାଳକ ଖୁଣ୍ଟିଆ, ମେକାପ ନିଯୋଗ ସଭାପତି ଓ ସମ୍ପାଦକ ଏହି ବୈଠକରେ ଯୋଗଦେବେ। ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇସାରିଛି। ଶ୍ରୀମନ୍ଦିର ଭିଜୁଆଲ ମଧ୍ୟ ନ୍ୟୁଜ୍ରେ ଦେବାକୁ ଅନୁରୋଧ କରାଯାଇଛି। ସମୟ ସରିଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।